ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଅନ୍ତର୍ଗତ ଡୁଙ୍ଗୁରିସ୍ଥିତ ପ୍ରିୟାବତୀ ଭବନ ପରିସରରେ ଜନଜୀବନ ବିକାଶ ଟ୍ରଷ୍ଟ ଡୁଙ୍ଗୁରି ଏବଂ ମୁରଲୀ କ୍ରିଷ୍ଣା ଫାଉଣ୍ଡେସନ ବିକାଶ ହସ୍ପିଟାଲ ବରଗଡ଼ର ମିଳିତ ଆନୁକୂଲ୍ୟରେ ଏକ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଛି। ଗୁରୁବାର ସକାଳ 9ଟାରୁ ଆରମ୍ଭ ହୋଇ ଅପରାହ୍ନ 1 ଘଟିକା ପର୍ଯ୍ୟନ୍ତ ଏହି ଶିବିର ଜାରି ରହିଥିଲା। ଏହି ମାଗଣା ସ୍ୱାସ୍ଥ୍ୟ ଶିବିରରେ ଡୁଙ୍ଗୁରି ଗ୍ରାମ ପଞ୍ଚାୟତ ତଥା ଆଖପାଖ ଗ୍ରାମ ପଞ୍ଚାୟତରୁ ରୋଗୀ ଆସି ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ ଏବଂ ତାଙ୍କୁ ଔଷଧ ମଧ୍ୟ ଦିଆଯାଇଥିଲା। ଜନଜୀବନ ବିକାଶ ଟ୍ରଷ୍ଟ ଡୁଙ୍ଗୁରିର ସଭାପତି ପ୍ରେମାନନ୍ଦ ସା, କୋଷାଧ୍ୟକ୍ଷ ତରଣୀସେନ ପ୍ରଧାନ, ସମ୍ପାଦକ ଶରତ କୁମାର ମିଶ୍ର ତଥା ଟ୍ରଷ୍ଟର ଅନ୍ୟ କର୍ମକର୍ତ୍ତା ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଏଠି ଲୋକ ବହୁତ ଉପକୃତ ହଉଛନ୍। ଆଗ କମ୍ପାନୀ ଥିଲା, କମ୍ପାନୀ ଥିଲା ଦ୍ୱାରା ଡାକ୍ତର ବି ଭଲ ଡକ୍ଟର ରହୁଥିଲେ। ବର୍ତ୍ତମାନ ଇହାଚିନି ତ କମ୍ପାନୀ ବନ୍ଦ ହେଇଗଲା, ଡକ୍ଟର ବି ନା ରହିବାର। ସନ୍ତାମାଲକେ ଆମର ଯେନ୍ ଡକ୍ଟର ମାନେ ଆଉଛନ୍, ସେମାନେ ହପ୍ତାକ ଦୁଇଥର ତିନିଥର ଆଉଛନ୍। ସେମାନେ ସ୍ପେଶାଲିଷ୍ଟ ନୁହନ୍, ଖାଲି ସେମାନେ ମେଡିସିନ ହନ୍। ତ ଏଇନୁ ସବୁ ପ୍ରକାରର ଆମେ ସ୍ପେଶାଲିଷ୍ଟ ମାନଙ୍କୁ ପାଇପାରୁଛୁ ଆଉ ସମ୍ପର୍କ ସାଙ୍ଗେ ଭେଟ ଘାଟ ପାରୁଛୁ। ଯେନ୍ ଗରିବ ଦୁଃଖୀ ଲୋକମାନେ ଅଛନ୍, ସେ ଗରିବ ଦୁଃଖୀ ଲୋକମାନେ ଯେନ୍ ଆଉ ତାର ବରଗଡ଼, ସମ୍ବଲପୁର ଆମର ଯାଇ ନା ପାରବାର୍ ଇ ପଇସା ଅଭାବରୁ, ମାଇନ୍ସ ବନ୍ଦ ହେଇଯିବାର ଲାଗି ବେଲେ ଏହା ଜିନିଷ ସେମାନେ ଇନୁ ଦେଖେଇକିରି କିଛି କିଛି ଉପକୃତ ହେଇପାରୁଛନ୍।
ବରଗଡ଼ ବିକାଶ ହସ୍ପିଟାଲରୁ ସ୍ପେଶାଲିଷ୍ଟ ଡାକ୍ତରମାନେ ଆସି ରୋଗୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ତେବେ ବଣପାହାଡ଼ ଘେରା ଅଧ୍ୟୁଷିତ ଅଞ୍ଚଳରେ ଏପରି ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହୋଇଥିବାରୁ ଲୋକେ ବେଶ୍ ଖୁସି ଥିବାବେଳେ ଏଭଳି ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ ଫଳରେ ରୋଗୀ ସୁଫଳ ହୋଇପାରୁଛନ୍ତି ବୋଲି ସାଧାରଣରେ ମତପ୍ରକାଶ ପାଇଛି।
ଟ୍ରଷ୍ଟର ଯେନ୍ ଆମର ମେମ୍ବର ଯେନ୍ ଅଛୁଁ, ଆମର ସେକ୍ରେଟାରୀ, ପ୍ରେସିଡେଣ୍ଟ, କୋଷାଧ୍ୟକ୍ଷ, ଅନ୍ୟ ମେମ୍ବରମାନଙ୍କର ସହାୟତାରେ ଏ ଟ୍ରଷ୍ଟଟା ଆଗକେ ବଢ଼ି ଚାଲିଛେ। ଏଇଟା 3 ନମ୍ବର ବରଷ। ଏଇଟା ହେଲ୍ଥ କ୍ୟାମ୍ପ ମାଗଣାରେ ମୁରଲୀ କୃଷ୍ଣା ଫାଉଣ୍ଡେସନରୁ ମାନେ ତାଙ୍କର ଉପସ୍ଥିତିରେ ହୋଇ ଆସୁଛେ। ବହୁତ ରୋଗୀ ଆସି ସେବା ପାଉଛନ୍ ଆଉ ତାଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଆମର ହଷ୍ଟେଲରେ ଥିବା +2 ହାଇସ୍କୁଲର ପିଲା ବି ସହଯୋଗ କରିଛନ୍, ତାହାକୁ ମଧ୍ୟ ଧନ୍ୟବାଦ। ଏମିତି ସବୁ ବର୍ଷ ହୋଇ ଆସୁଥିଲେ ଆମକୁ ମାନଙ୍କୁ ବହୁତ ଉତ୍ସାହିତ ଲାଗ୍ବା।
लिया मैं चेस्ट मेडिसिन स्पेशलिस्ट कर रही हूँ, ठीक है। अभी जो इधर ऐसे कैंप कंडक्ट कर रहा है, वो तो बहुत अच्छा बात है। अभी तो बहुत सारा पेशेंट्स आया हमारे पास, तो उसमें कुछ लोग ऐसे थे तो एडमिशन का भी जरूरत है। वो तो अभी ऐसे कैंप कंडक्ट किया तो पता चला, नहीं तो मिस भी हो सकता है ना ऐसे केसेस। तो अच्छा काम किए।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।